ସମୟ ସ୍ରୋତରେ ସତରେ ବେଳେବେଳେ କେତେ ଅସହାୟ ହୋଇପଡେ ମଣିଷ, ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବାରେ। ନିଜ ଗୋଡ଼ର ଅପରେସନ ପାଇଁ ଟଙ୍କା ଆବଶ୍ୟକ ଥିଲା। ତେଣୁ ଶୀଘ୍ର କିପରି ଟଙ୍କା ରୋଜଗାର କରାଯିବ, ସେଥିପାଇଁ ଗଞ୍ଜେଇ ଚୋରା ଚାଲାଣକୁ ଆପଣେଇଥିଲେ ଦିବ୍ୟାଙ୍ଗ। ହେଲେ ତାଙ୍କର ଏହି ଚୋରା ଚାଲାଣ ଯୋଜନା ଫେଲ୍ ମାରିଲା। ଗଞ୍ଜେଇ ଜବତ କରିବା ସହ ସମ୍ପୃକ୍ତ ଦିବ୍ୟାଙ୍ଗଙ୍କୁ ମାଡ଼ ମାରିଛି ପୋଲିସ। ଗିରଫ ବ୍ୟକ୍ତି ଜଣକ ତାମିଲନାଡୁର ନାଲାକୋଇ ଏସ୍ଆର୍ ମହାଦୀପ ନନ୍ଦ ବୋଲି ଜଣାପଡ଼ିଛି। କିଛି ମାସ ପୂର୍ବେ ଟ୍ରେନ୍ ଦୁର୍ଘଟଣାରେ ମହାଦୀପ ନନ୍ଦଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତାଙ୍କର ଗୋଟିଏ ଗୋଡ଼ ଅକର୍ମଣ୍ୟ ହୋଇଯାଇଥିବା ବେଳେ ଅପରେସନ ପାଇଁ ଟଙ୍କା ନଥିଲା, ଯାହାଫଳରେ ଟଙ୍କା ରୋଜଗାର କରିବା ପାଇଁ ସେ ଗଞ୍ଜେଇ ଚୋରା ଚାଲାଣକୁ ଆପଣେଇଥିଲେ। ଗଞ୍ଜେଇ କିଣିବା ପାଇଁ ତାମିଲନାଡୁରୁ ଅଡବା ଥାନା ଅନ୍ତର୍ଗତ ରାଇପଙ୍କା ଅଞ୍ଚଳକୁ ଆସିଥିଲେ। ସେଠାରୁ ପ୍ରାୟ 8 କିଲୋ 800 ଓଜନର ଗଞ୍ଜେଇ କିଣି 4 ପ୍ୟାକେଟରେ ତାହାକୁ ଧରି ତାମିଲନାଡୁକୁ ବାହାରିଥିଲେ। ଡୁମିଗୁଡ଼ା ଛକରେ ବସ୍କୁ ଅପେକ୍ଷା କରିଥିଲେ। ସେଠାରୁ ସେ ବ୍ରହ୍ମପୁର ଓ ପରେ ଟ୍ରେନ୍ରେ ତାମିଲନାଡୁ ଯିବାକୁ ଟିକେଟ୍ କରିଥିଲେ। ହେଲେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ପହଞ୍ଚି ତାଙ୍କୁ ଡୁମିଗୁଡ଼ା ଛକରୁ ଉଠାଇ ନେଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 45,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚୋରା ଚାଲାଣରେ ଆଉ କିଏ କିଏ ସାମିଲ ଅଛନ୍ତି, ତାହାର ତଦନ୍ତ କରୁଥିବା ଅଡବା ଥାନା ଅଧିକାରୀ ଶୁଭ୍ରାନ୍ତ କୁମାର ପଣ୍ଡା କହିଛନ୍ତି।
हमारा फिर एक्सीडेंट हो गया, उसके लिए मेरा पैसा नहीं मेरे पास। अभी 5-6 महीना घर पे बैठा था। फिर मैं एक बार करेंगे करके मेरा फिर ऑपरेशन करने के लिए पैसा नहीं, मेरा आगे पीछे कोई नहीं, मेरा बीबी बच्चा कोई नहीं, इसके लिए मैं वो किया।
अच्छा, और कितना किलो गांजा लेके जा रहा था?
4 पार्सल।
4 पार्सल।
कहाँ से ले रहे
कहाँ?
रायबंगा से।
रायबंका से।
कितना किलो ले रहे थे?
हाँ, कितना किलो होगा?
वो 8 किलो, 8.25 किलो होगा।
अच्छा, तो कहाँ लेके बेचना था?
हाँ?
कहाँ लेके बेचना था?
मैं पीने वाला भी है और मैं इसके पहले कभी भेजा नहीं, ये फर्स्ट टाइम है।
अभी यहाँ से ले तो कितना ये में रुपये में खरीदे यहाँ पर, वहाँ पर कितना रुपया?
यहाँ पर 30-40 रुपया खर्चा किया, उधर कितना मैं जाता मालूम नहीं, ये पहले बार मैं लिए ले।
अच्छा, ये वाला गलती है, वो नहीं इलीगल है, उसको ट्रांसपोर्ट नहीं।
गलती तो है, पर मेरा गवर्नमेंट कोई करने वाला है क्या नहीं करने वाला।
ତାମିଲନାଡ଼ୁ ଆସିଥିଲା। ସେ ଆଗରୁ ମଧ୍ୟ 2-3 ଥର ନେଇଛି ଏରିଆରୁ। ତାପରେ ଇଣ୍ଟରୋଗେସନ୍ ଜଣାପଡ଼ିଲା ଯେ ସେ ତାମିଲନାଡ଼ୁ ଆସିକରି 2 ଦିନ ରହିଲା ଏଠି। ରହିଲା ପରେ ରାଇପଙ୍ଗାରୁ ପ୍ରୋକ୍ୟୁରମେଣ୍ଟ କରିକି ନେଉଥିଲା। ଆଉ ସେ ନିଜେ କନଫେସ୍ କଲା ଯେ ମୁଁ 20,000 ଟଙ୍କା କିଣିଥିଲି, ତାକୁ ନେଇକି ତାମିଲନାଡ଼ୁ ସେ ଲକ୍ଷ ଟଙ୍କା ବିକିଥାନ୍ତା। କିନ୍ତୁ ସେ ଆଗରୁ ମଧ୍ୟ ନେଇଛି, ତେଣୁ ଏଇଟା ଜଣାପଡ଼ୁଛି ମାନେ କ୍ଲିୟର କଟ୍ ସେ ଜଣେ ପ୍ରଫେସନାଲ୍।
ସାର୍, ଦିବ୍ୟାଙ୍ଗ ହେଇକି ଛୋଟ ଅବସ୍ଥାରେ ବି ଗଞ୍ଜେଇ ଚାଲାଣ କରୁଥିଲା, କେମିତି ଆପଣ ସାର୍ ତାକୁ ଧରିଲେ, ସସ୍ପେକ୍ଟ କେମିତି କଲେ?
ସସ୍ପେକ୍ଟ ଆମର ଇଣ୍ଟେଲିଜେନ୍ସ ତରଫରୁ ଆମେ ଯାହା ଜଣାପଡ଼ିଲା ଜାଣିଲୁ। ସେ ଡୁମିଡ଼ା ଛକରେ ଛିଡ଼ା ହେଇଥିଲା ବସ୍କୁ ଅପେକ୍ଷା କରିକରି, ବସ୍ ଯାଇକରି ଟ୍ରେନ୍ରେ ଯାଇଥାନ୍ତା।
ସାର୍, ତା ସହିତ ଅନ୍ୟମାନେ କିଏ ସହଯୋଗୀ ଅଛନ୍ତି କି?
ସହଜେ ସେଇଟା ବର୍ତ୍ତମାନ ଆମ ତଦନ୍ତ ଚାଲିଛି, ସେଟା ପରେ ଜଣାପଡ଼ିବ।
ଗଜପତି ଅଡବାରୁ ମନ୍ମଥ ମିଶ୍ରଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।